କୁ ନେଇ ମାରପିଟ୍ ଆଉ ବୁଥ୍ ଭିତରେ ପଶି ଗଣ୍ଡଗୋଳ କରିବା ଏବଂ ତା ସହ ଇଭିଏମ୍ ମେସିନ୍ ଭାଙ୍ଗିବା ଅଭିଯୋଗରେ ଖୋର୍ଦ୍ଧା ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବଙ୍କୁ ପୋଲିସ ଗତ 25 ତାରିଖ ସନ୍ଧ୍ୟାରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଗାଡ଼ିରୁ ଗିରଫ କରିବା ପରେ ଜଗଦେବଙ୍କୁ ନେଇ ଆରମ୍ଭ ହୋଇଛି ରାଜନୀତି। ଜିଲ୍ଲା ବିଜେପି ପକ୍ଷରୁ ବିରୋଧ ହୋଇଥିବା ଦେଖିବାକୁ ମିଳିଥିବା ବେଳେ ଏହାରି ଭିତରେ ସାମ୍ନାକୁ ଆସିଛି ଘଟଣା ବେଳର ସିସିଟିଭି ଭିଜୁଆଲ। ଦୁଇ ଦିନ ଧରି ଚୁପ୍ ରହିଥିବା ବେଳେ ସାଂସଦ ପ୍ରାର୍ଥୀ ଅପରାଜିତା ଏହି ଘଟଣାକୁ ନେଇ ଏକ ପ୍ରେସମିଟ୍ କରିଥିବା ବେଳେ ନିଜେ ତାଙ୍କ ଫେସବୁକ୍ ଆକାଉଣ୍ଟରେ ଏହି ସିସିଟିଭି ଫୁଟେଜକୁ ପୋଷ୍ଟ କରିଛନ୍ତି, ଯାହାକି ଏବେ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି। ଆଉ ଏ ଭିଡିଓକୁ ଭିତ୍ତି କରି ଜଗଦେବ ନିର୍ଦ୍ଦେଶ ବୋଲି ବିଜେପି ଦାବି କରୁଥିବା ବେଳେ ଭାଇରାଲ ଫୁଟେଜ ସମ୍ପର୍କରେ ଖୋର୍ଦ୍ଧା ଏସ୍ପି ଅବିନାଶ କୁମାରଙ୍କ କହିବା କଥା, ଉକ୍ତ ବୁଥର ସିସିଟିଭି ଫୁଟେଜ ଆମେ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କୁ ମାଗିଛୁ, ଯାହାକି ଏପର୍ଯ୍ୟନ୍ତ ଆମ ହସ୍ତଗତ ହୋଇନାହିଁ। ସେପଟେ ନିର୍ବାଚନ ପ୍ରକ୍ରିୟା ସରିଲେ ସିସିଟିଭି ଫୁଟେଜ ଯାଞ୍ଚ କରାଯିବ ଏବଂ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ପି କହିଛନ୍ତି।
ହଁ, ଆଜି ମିଡ଼ିଆରେ ଏମିତି ଦେଖିଲି କି ଗୋଟେ ଯେ ବୁଥ୍ ପାଇଁ ଗୋଟେ କ୍ଲିପ୍ ଭାଇରାଲ ହେଇଛି। ଏମିତି କ୍ଲିପ୍ ଆମ ପାଖରେ ଏବେ ପର୍ଯ୍ୟନ୍ତ ନାହିଁ। ଆମେ ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସରକେ ଆପ୍ଲାଏ କରିଛୁ କି ଯେ ସେ ବୁଥରେ ଯେ ବି ଇନସିଡେଣ୍ଟ ହେଇଥିଲା, ସେ ରିଲେଟେଡ଼ ଆମକୁ ଭିଡ଼ିଓ ଫୁଟେଜ ଦିଆଯାଉ। ଏବେ ପର୍ଯ୍ୟନ୍ତ ଆମେ ପାଇଲୁ ନାହିଁ।
ତେବେ ପୋଲିସକୁ ଏପର୍ଯ୍ୟନ୍ତ ସିସିଟିଭି ଫୁଟେଜ ମିଳିନଥିବା ବେଳେ ବାହାରକୁ କିପରି ଆସିଲା ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।